ବଲାଙ୍ଗୀରରେ ଆରମ୍ଭ ହେଲା ଟିକାକରଣ। 18ରୁ 44 ବର୍ଷ ମଧ୍ୟରେ ରେଜିଷ୍ଟ୍ରେସନ କରିଥିବା ଜନସାଧାରଣଙ୍କୁ ବଲାଙ୍ଗୀର ସହରର 4ଟି ସ୍ଥାନରେ ଦିଆଗଲା କୋଭିସିଲ୍ଡ ଟିକା। ପ୍ରଶାସନ ଅଧିକାରୀ, ପୋଲିସ ସହ ନିଜେ ଜିଲ୍ଲାପାଳ ତଦାରଖରେ ଟିକା ନେଲେ ଜନସାଧାରଣ। ଆଜି ସକାଳ 8ଟାରୁ ବଲାଙ୍ଗୀର ସହରର ସରସ୍ୱତୀ ଶିଶୁ ମନ୍ଦିର, ରାଜେନ୍ଦ୍ର କଲେଜ, ଜେଆଇଟିଏମ୍ କଲେଜ ଓ ଟାଉନ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଟିକାକରଣ କରାଯାଇଛି। ତେବେ ବେଶ୍ ସୁରୁଖୁରୁରେ ଟିକାକରଣ ଆରମ୍ଭ ହୋଇଛି ଜିଲ୍ଲାରେ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର୍, ଆଜି ଟିକାକରଣ କାର୍ଯ୍ୟକ୍ରମକୁ ଆପଣ ଶୁଭାରମ୍ଭ କରିଛନ୍ତି, କ'ଣ ଦେବେ ସୂଚନା?
ଆଜି ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଚାରିଟା ଭେନ୍ୟୁରେ 10ଟା ସେସନ୍ସ ସାଇଟ୍ରେ ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆମର ସରସ୍ୱତୀ ଶିଶୁ ମନ୍ଦିର କଦମପଡ଼ା, ଟାଉନ୍ ବଏଜ୍ ହାଇସ୍କୁଲ, JITM ଏବଂ ରାଜେନ୍ଦ୍ର କଲେଜ କମର୍ସ ବ୍ଲକରେ ଆରମ୍ଭ ହେଇଛି। ଆରାଉଣ୍ଡ 2000 ଲୋକମାନଙ୍କୁ ଆଜି ଆମେ ଟୀକାକରଣ ଦେବୁ। ସବୁ ଜାଗାରେ 8ଟା ବେଳୁ ଟୀକାକରଣ ପ୍ରକ୍ରିୟା ଯେଉଁଟା ଅଛି, ସେଟା ଆରମ୍ଭ ମଧ୍ୟ ହେଇଯାଇଛି। ଆଉ ଯେଉଁ ଯେଉଁ ବି ଗାଇଡ଼ଲାଇନ୍ସ ଅଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ସେଫ୍ଟି ରିଲେଟେଡ଼, ତାଙ୍କର waiting hall, observation, other thing, ସେଟାକୁ ମଧ୍ୟ ସବୁ ସେଣ୍ଟରରେ ତାକୁ ଭଲ ଭାବରେ ପାଳନ କରାଯାଇଛି। ଆଉ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ସେମାନେ selfregistration.cowin.gov.inରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ସନ୍ଧ୍ୟା 6ଟା ବେଳେ ପ୍ରାୟ ଡେଲି ସେଟା ଖୋଲିବ, ଭ୍ୟାକ୍ସିନ୍ ଆଭେଲେବିଲିଟି ହିସାବରେ ଅବଭିୟସଲି। ସନ୍ଧ୍ୟା 6ଟା ବେଳେ ଖୋଲିଲା ପରେ they can ସେମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରିକି ଆମର ତାର ନେକ୍ସଟ ଡେରେ ସେମାନେ ଆମର ଭ୍ୟାକ୍ସିନେସନ୍ ସେଣ୍ଟରକୁ ଟାଇମଲି ତାଙ୍କର ସ୍ଲଟ୍ ହିସାବରେ ଆସିବେ ପାଇଁ ଅନୁରୋଧ ରହିଛି।
କେଉଁଠି ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, କେଉଁଠି ଓଟିପିର ପ୍ରୋବ୍ଲେମ୍ ରହୁଛି?
ସେଟା ଦେଖନ୍ତୁ, ସର୍ଭରର ଇସ୍ୟୁ କିଛି ରହୁଛି। ସେଟା ସର୍ଭର, ସେଣ୍ଟ୍ରାଲ ସର୍ଭର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲର ଗୋଟେ ପୁରା ସେଣ୍ଟ୍ରାଲି ପୁରା ଗୋଟେ ସର୍ଭର ରହୁଛି। ସେ ସର୍ଭରର ଏଇଠି ନାହିଁ ବହୁତ ଲୋଡ୍ ହେଇପାରେ, ଯେହେତୁ ଆଜି ବହୁତ ଗୁଡ଼ା ଜିଲ୍ଲାରେ ସାଇମଲ୍ଟେନିୟସଲି ଆରମ୍ଭ ହେଇଛି, ସେତିକି ସକାଳୁ ସକାଳୁ ଲୋଡ୍ ବି ରହିଯାଇପାରେ। ସେଟା ଟେକ୍ନିକାଲ ଇସ୍ୟୁ, ସେଟା ରିଜଲ୍ଭ ହେଇଯିବ କିଛି ସମୟ।
ସାର୍, ଦେଖନ୍ତୁ, ଯେତେବେଳେ ସ୍ଲଟ୍ ବୁକିଂ ହେଉଛି, 10 ମିନିଟ୍ରେ ସରିଯାଉଛି, ତ ଲୋକଙ୍କ ଉତ୍ସାହ ନେଇ କ'ଣ କହିବେ? ବହୁତ
ଲୋକର ଉତ୍ସାହ ତ ଡେଫିନେଟଲି ବହୁତ ହାଇ ରହିଛି। ଆଉ ଆମେ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ସେମାନେ ଆଗକୁ ଆସିକି ଟୀକା ନେବେ। ଯେହେତୁ ଆମେ ଦେଖିଛୁ ବହୁତ ଗୁଡ଼ା ଜାଗାରେ it is only the vaccine ଯେଉଁଥିପାଇଁ ସିଭିୟରିଟି ଅଫ୍ the cases ହଉ କି କେସ୍ ନ ହେବାର ଯେଉଁଟା ରହିଛି, ସେଟା ବହୁତ ବେଶୀ ଭଲ କୋରିଲେସନ୍ ରହିଛି। ସୋ ଆମେ ରିକ୍ୱେଷ୍ଟ ମଧ୍ୟ କରିବା ସମସ୍ତଙ୍କୁ ଯେ ସେମାନେ ଯେତେ ଶୀଘ୍ର ପାରିବେ ତାଙ୍କର ଟୀକାକରଣ କରାଇବେ।
ସାର୍, ବଲାଙ୍ଗୀର ସଂକ୍ରମଣର କେମିତି ସ୍ଥିତି ରହିଛି? କମୁଛି କି ସଂକ୍ରମଣ ବଲାଙ୍ଗୀର?
ବର୍ତ୍ତମାନ ତ କମୁଛି, ବଟ୍ ଆମେ ତାକୁ ପୁରା କହିପାରିବାନି, ପୁରା ଷ୍ଟେବଲ୍ ଏଯାଏଁ ହେଇନାହିଁ। ଆମର ଯେହେତୁ ଦେଖୁଛନ୍ତି, ମାଇଗ୍ରେଣ୍ଟ ମାନେ ବି କିଛି ଇନକମିଂ ଆସୁଛନ୍ତି। ଅବଭିୟସଲି ଆମର ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆଉ door to door survey, tracing, testing ପରେ ଆମର କଣ୍ଟିନ୍ୟୁଅସଲି ଆମେ 100ରୁ କମ୍ ଆମର ସଂକ୍ରମଣ ଇଏ ରହିଛି, but that is should be taken very cautiously. ଆଉ ଆଗାମୀ ଦିନରେ ୟାକୁ ଢିଲା କରିଦେଇକି ଲୋକମାନେ ଯଦି ମାନିବେନି ସୋସିଆଲ ଡିଷ୍ଟାନ୍ସିଂ ଏଗୁଡ଼ା ସବୁରେ, ଆଉଥରେ ବଢ଼ିବାର ଚାନ୍ସେସ୍ ଫୁଲ୍ ରହିଛି। ତାହେଲେ ୟାକୁ ନେଇକି ଏବେ ଟିକେ ଖୁସି ହେବାଟା ଆମ ପାଇଁ ଠିକ୍ ହେବନି। ଏବେ ଆମେ କସନ୍ ରହିବାଟା ବେଟର୍ ହେବ।